ଆଜି ପୁରୀ ଜିଲ୍ଲାରେ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେଇଥିଲା, କିନ୍ତୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲା, କିଛି ବୁଢ଼ୀ ମାଆମାନେ ତାଙ୍କ ମୁହଁରୁ କାଳି ପୋଛି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ କିଛି ମାଆମାନେ ତାଙ୍କୁ ସମ୍ମାନିତ କରି ତାଙ୍କ ଉପରେ ଫୁଲ ପକାଉଛନ୍ତି, ଆଉ ଜଣେ ମା ତାଙ୍କ ମୁହଁରେ କାଳି ଲାଗିଥିବା ପୋଛୁଛନ୍ତି। ଏଇ ଦୃଶ୍ୟରୁ ନିଶ୍ଚିନ୍ତ ଭାବେ ଜଣାପଡ଼ୁଛି ଯେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଇମୋସନ୍ସରେ ନିଶ୍ଚିନ୍ତ ଭାବେ ବିକେ ପାଣ୍ଡିଆନ ଆଜି ଜିତି ଯାଇଛନ୍ତି। ଭଲ କି ଦେଖନ୍ତୁ ଏଇ ଭିଡ଼ିଓଟିକୁ, ଆମେ ଆପଣମାନଙ୍କୁ ଦେଖାଉଛୁ MK news 24 live ଓଡ଼ିଆରେ। କାଳି ମାଡ଼କୁ ବି ଭୟ ନ କରି ଲୋକଙ୍କ ସହିତ ହସି ହସି ମିଶୁଛନ୍ତି ଏବଂ ବୁଢ଼ୀ ମା ଜଣକ ରାକ୍ଷୀ ବାନ୍ଧୁଛନ୍ତି, ଆଉ ଜଣେ ମା ତାଙ୍କୁ ସମ୍ମାନିତ କରି ତାଙ୍କ ପଣତରେ ତାଙ୍କ ମୁହଁରୁ କାଳି ପୋଛୁଛନ୍ତି, ଆଉ କିଛି ମା ମାନେ ଫୁଲ ପକାଉଛନ୍ତି। ଏଇଠୁ ଜଣାପଡ଼ିଯାଉଛି ଯେ ନିଶ୍ଚିନ୍ତ ଭାବେ ସାଧାରଣ ଲୋକଙ୍କ ମଧ୍ୟ ବହୁତ କଷ୍ଟ ଲାଗିଛି। ଆପଣମାନଙ୍କୁ ଆମେ ଦେଖାଉଛୁ MK news 24 live ଓଡ଼ିଆରେ।